ବାଲେଶ୍ୱର, ଟଙ୍କା ନୁହେଁ, ମିନିଟିଏ ନୀରବ ପ୍ରାର୍ଥନା, ଦୀପଟିଏ ଦରକାର। ମୋ ସ୍ୱାମୀ ଏବେ ଜାତୀୟ ହିରୋ, ଏଭଳି କିଛି କହିଛନ୍ତି ମୃତ ପ୍ରଶାନ୍ତଙ୍କ ପତ୍ନୀ।
ବହୁତ ଦୁଃଖ ଲାଗୁଥିଲା। ଏବେ କିନ୍ତୁ ଭାବୁଛି ଯେ ଯଦି ଅଲ୍ ଇଣ୍ଡିଆ ସାରା ମୋ ସ୍ୱାମୀକୁ ମାନେ ଦେଖୁଛନ୍ତି, ହିରୋ ବୋଲି ଭାବୁଛନ୍ତି, ସେଇଟା ହିଁ ମୋ ପାଇଁ ବଡ଼ କଥା। ନହେଲେ ଲୋକ ଆମେ କିଏ? ଆମେ ସାଧାରଣ ମଣିଷ। ସେ କିନ୍ତୁ ମୋତେ ପୁରା ଏତେ ଉଚ୍ଚାରେ ରଖିଦେଇଗଲେ ଯେ ମୁଁ ଆଉ କିଛି କହିପାରିବା।
ମୋ ପରି ଆଉ କିଏ ଅସୁବିଧାରେ ନ ପଡ଼ନ୍ତୁ, ସେନେଇ ସରକାର ଠୋସ୍ ପଦକ୍ଷେପ ନିଅନ୍ତୁ ବୋଲି ଦାବି କଲେ ଆତଙ୍କବାଦୀ ଆକ୍ରମଣରେ ମୃତ ପ୍ରଶାନ୍ତଙ୍କ ସ୍ତ୍ରୀ। ମରିଗଲା ମାନବିକତା, ମୃତ ବ୍ୟକ୍ତିଙ୍କୁ ବି ଛାଡ଼ିଲେନି ସାଇବର ଠକ। ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପ୍ରଶାନ୍ତଙ୍କ ନାମରେ ସୋସିଆଲ ମିଡିଆରେ ମଗାଯାଉଛି ଟଙ୍କା। ବିନା ପ୍ରଶାନ୍ତଙ୍କ ପରିବାର ଅନୁମତିରେ ତାଙ୍କ ନାମରେ ଟଙ୍କା ଆଦାୟ ନେଇ ଅଭିଯୋଗ ଆଣିଛନ୍ତି ମୃତ ପ୍ରଶାନ୍ତଙ୍କ ପରିବାର। ଏନେଇ ପ୍ରଶାନ୍ତଙ୍କ ପରିବାର ପକ୍ଷରୁ ସାଇବର ଥାନାରେ ଅଭିଯୋଗ ଦାଖଲ କରାଯାଇଛି। ଅଭିଯୋଗ ଆଧାରରେ ସାଇବର ଥାନାରେ 28/25ରେ ମାମଲା ରୁଜୁ ହୋଇଛି। ତେବେ ବଡ଼ କଥା, ମୃତ ପ୍ରଶାନ୍ତଙ୍କ ସ୍ତ୍ରୀ କହିଛନ୍ତି, ଯିଏ ଯାଇଛି ଆସିବନି, ଟଙ୍କାର କିଛି ନାହିଁ। ଏଣୁ ଠାକୁରଙ୍କ ନିକଟରେ ଟିକିଏ ନିବେଦନ କରନ୍ତୁ, ଗୋଟିଏ ମିନିଟ୍ ଦିଅନ୍ତୁ, ସେତିକି ମୋ ସ୍ୱାମୀଙ୍କ ପାଇଁ ଆବଶ୍ୟକ। ଯାହାର ଆର୍ଥିକ ଆବଶ୍ୟକତା ଅଛି ତାହାଙ୍କୁ ସାହାଯ୍ୟ କରନ୍ତୁ।
ସିଏ ହେଇଥାଇପାରେ ଯେ ସେ ତାଙ୍କର କ'ଣ ଭଲ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ଆଟଲିଷ୍ଟ ଆମର କନସର୍ନ ନେବାର ଥିଲା। ସେ ସମାଜସେବୀ ହେଇଥାଇପାରନ୍ତି କିମ୍ବା ଏମିତିକା ବି ଆମେ ସିନା ତାଙ୍କୁ ନେଲୁ, ମାନେ ଦେଖିପାରିଲୁ, ଅନ୍ୟମାନେ ବି ଆମ ନାଁ କହିକିନା ବି ଉଠଉଥିବେ, ସେଟା ମନା କରୁନାହିଁ। କିନ୍ତୁ ଆମକୁ ସେ ବିଷୟରେ କୌଣସି ନା ଫୋନ୍ ନା କୌଣସି ପ୍ରକାର ସହଯୋଗ, ମାନେ ଫୋନ୍ ଆସିନି କି ଯେ ହଁ, ଆମେ ପ୍ରଶାନ୍ତ କୁମାର ଶତପଥୀଙ୍କ ପାଇଁ ପଇସା ଉଠଉଛୁ କି ଆପଣଙ୍କୁ ଦେବୁ କି ଆଉ କ'ଣ କରିବୁ, ସେମିତି କୌଣସି ଫୋନ୍ ଫାନ୍ କିଛି ଆସିନଥିଲା। କାଲି ଆମେ ଯେତେବେଳେ ଦେଖିଲୁ, ଆମେ ତାଙ୍କୁ ବି ଫୋନ୍ କରିଥିଲୁ। ସିଏ କିନ୍ତୁ କହୁଛନ୍ତି ଯେ ନା, ଆମେ ଘରର କନସର୍ନ ନେଇଛୁ ବୋଲି। କିନ୍ତୁ ଘରର ଆମର ମୋ ଜାଣିବାରେ ତ କାହାରି କନସର୍ନ ନିଆଯାଇ ନାହିଁ। ଯଦି ସେ ଉଠେଇଛନ୍ତି ବି ମୋ ହଜବେଣ୍ଡଙ୍କ ନାଁରେ, ତାଙ୍କର ଯଦି ସତରେ ବି କିଛି ସହୃଦୟ ଲୋକ ହେଇଥିବେ, ସେ ଯେତିକି ବି ଉଠେଇଛନ୍ତି କୌଣସି ଟ୍ରଷ୍ଟକୁ ଦେଇଦିଅନ୍ତୁ। କାହିଁକିନା ମୁଁ କେବେ ହେଲେ ମାନେ କାହାରିକୁ କହିନାହିଁ ଯେ ମୋର ଦରକାର କି ମୋ ପାଇଁ ଉଠାନ୍ତୁ ବୋଲି। କାହିଁକିନା ସରକାର ଯେତିକି କରୁଛନ୍ତି ସେଇ ତାଙ୍କରି ଉପରେ ଭରସା ଅଛି ମୋର। ତାକୁ ଛାଡ଼ିକିନା ମୁଁ ସେ ତାଙ୍କର ଇଚ୍ଛା, ଅନ୍ୟମାନଙ୍କର ଇଚ୍ଛା ହେଉଛି, କିନ୍ତୁ ଯିଏ ସତରେ ଦରକାର, ମାନେ ନିଡ଼ି ଅଛନ୍ତି, ସେମାନଙ୍କୁ ଦିଅନ୍ତୁ, ମୁଁ ସେତିକି ଚାହୁଁଛି। କିନ୍ତୁ ଆମ ଘର ତରଫରୁ କହିନାହାନ୍ତି। ଓଡ଼ିଶାବାସୀଙ୍କୁ ଏତିକି ନିବେଦନ ରଖୁଛି ଯେ ଆପଣ ଆଗ ସତ୍ୟତାଟା ଦେଖନ୍ତୁ, ତାପରେ ହିଁ ଆପଣ ମାନେ ଦବାଟା ଠିକ୍ ହେଉଛି କି ନାହିଁ ସେଇଟା ଦେଖନ୍ତୁ। ଆଉ ମାନେ ଯେଉଁ ଲୋକ ଯାଇଛି ସେ ତ ଆଉ ଆସିବନି ନା। ପଇସାରେ କ'ଣ ଅଛି? ସେ ଆଜି ଅଛି କାଲି, ମାନେ ଆଜି ନଥିଲେ ବି କାଲି ଆସିଯିବ। ସମସ୍ତେ ଖଟୁଛନ୍ତି, ସମସ୍ତେ ପାଇବେ। ସେମାନେ ଯଦି ଚାହୁଁଛନ୍ତି, ସତରେ କିଛି କରିବାକୁ ଚାହୁଁଛନ୍ତି, ଟିକେ ତାଙ୍କ ପାଇଁ ଠାକୁରଙ୍କ ପାଖରେ ଟିକେ ନିବେଦନ କରନ୍ତୁ, ବିନମ୍ର, ମାନେ 1 ମିନିଟ୍ ତାଙ୍କ ପାଇଁ ଦିଅନ୍ତୁ, ସେତିକି କାଫି। କାହିଁକିନା ମୁଁ ବହୁତ ଦୁଃଖ ଲାଗୁଥିଲା। ଏବେ କିନ୍ତୁ ଭାବୁଛି ଯେ ଯଦି ଅଲ୍ ଇଣ୍ଡିଆ ସାରା ମୋ ସ୍ୱାମୀକୁ ମାନେ ଦେଖୁଛନ୍ତି, ହିରୋ ବୋଲି ଭାବୁଛନ୍ତି, ସେଇଟା ହିଁ ମୋ ପାଇଁ ବଡ଼ କଥା। ନହେଲେ ଲୋକ ଆମେ କିଏ? ଆମେ ସାଧାରଣ ମଣିଷ। ସେ କିନ୍ତୁ ମୋତେ ପୁରା ଏତେ ଉଚ୍ଚାରେ ରଖିଦେଇଗଲେ ଯେ ମୁଁ ଆଉ କିଛି କହିପାରିବା।
ବର୍ତ୍ତମାନ ଗୋଟିଏ ପ୍ରସଙ୍ଗ ଆପଣ କହିବେ ଯେ ଯେଉଁମାନେ କି ଆମର ମଙ୍ଗଳ ପାଇଁ ଚାହୁଁଛନ୍ତି, ସ୍ୱାମୀ ପାଇଁ ଗୋଟେ ଦୀପ ଲଗାନ୍ତୁ।
ହଁ, ଲଗାନ୍ତୁ, ସେଇଟା ତାଙ୍କର ଇଚ୍ଛା, ବାଧ୍ୟ କରିବାର ନାହିଁ। ତାଙ୍କୁ ଯଦି ସତରେ ଲାଗୁଛି ଯେ ନା, ଗୋଟେ ଦୀପ ଲଗେଇଦେଲେ ତାଙ୍କର ଟିକେ ଆତ୍ମାକୁ ଭଲ ଲାଗିବ, ଲଗାନ୍ତୁ। ମୁଁ ସେଥିରେ କୌଣସି, ମୁଁ କିଏ ବାଧା ଦେବା ପାଇଁ? କିନ୍ତୁ ପଇସା ପତ୍ର ସେସବୁ ସିଷ୍ଟମ୍ କରନ୍ତୁ ନାହିଁ। ମୁଁ କାହାରିକୁ କହିନାହିଁ, କିନ୍ତୁ ସେମାନେ ଜମା ସେମିତିକା ଇଏ କରନ୍ତୁ ନାହିଁ। କିନ୍ତୁ ମୋର ଦିଅରର ନାଁକୁ କିନ୍ତୁ ସେ କହିଛନ୍ତି, ତାଙ୍କ ଡିଫେନ୍ସରେ କହିଛନ୍ତି ଯେ ମୋ ଦିଅରଙ୍କ ସାଙ୍ଗରେ କଥା ହେଇଥିଲି। ସେ ବିଷୟରେ ମୋ ଦିଅର ହିଁ କହିପାରିବେ।
କାଲି ଥିଲା ପ୍ରାଥମିକ ତଦନ୍ତ ବୋଧେ?
ଆଉ କାଲି ଆସିଥିଲେ, ଟିମ୍ ଆସିଥିଲେ, ଥିଲା ତାଙ୍କର ତଦନ୍ତ ଥିଲା। ଯାହା ପଚାରିଲେ ତ କହିଛି, ତାଙ୍କ ପାଖରେ ହିଁ ସବୁ ରିପୋର୍ଟ ଅଛି।
ଗୋଟେ ରିଭେଞ୍ଜ, ବଡ଼ ଧରଣର ରିଭେଞ୍ଜ ଗୋଟେ।
ଆପଣ କ'ଣ ଚାହୁଁଛନ୍ତି କି?
ସେ ତ ଦରକାର, କାହିଁକିନା ମୁଁ ତ ଭାବିନଥିଲି ଯେ ମୁଁ ଏ ଅବସ୍ଥାରେ ଆସିବି ବୋଲି। ଅନ୍ୟ କାହାରି ସାଙ୍ଗରେ ସେମିତିକା ନ ହଉ, ଗଭର୍ଣ୍ଣମେଣ୍ଟ ସେମିତିକା କିଛି ଷ୍ଟେପ୍ ନେଉ।
ବର୍ତ୍ତମାନ ଦୁଇ ଦେଶ ଭିତରେ ଗୋଟେ ବିବାଦୀୟ ସ୍ଥିତି ଉପୁଜିଛି। ସରକାର ଆରମ୍ଭ କଲେଣି ଗୋଟିଏ ପଦକ୍ଷେପ ନେବା ପାଇଁ। ଆପଣଙ୍କର ଯେହେତୁ ଆପଣ କ୍ଷତିଗ୍ରସ୍ତ ହେଇଛନ୍ତି, ଆପଣଙ୍କର କ'ଣ କହିବେ?
ମୁଁ ତ ଏଇଆ ହିଁ ଚାହିଁବି ଯେ ସରକାର ମୋର ଯାହା ଯାଇଛି ଯାଇଛି, ଅନ୍ୟମାନଙ୍କୁ ପ୍ରୋଟେକ୍ଟ କରନ୍ତୁ, ଅନ୍ୟମାନେ ଯେମିତିକା କ୍ଷତିରେ ନ ପଡ଼ନ୍ତୁ। ଆଉ ସରକାର ବି ସେମିତିକା ଷ୍ଟେପ୍ ନିଶ୍ଚୟ ନେବେ, କାହିଁକିନା ସିଏ ତାଙ୍କ ପାଇଁ ସମସ୍ତଙ୍କ ଜୀବନଟା ସମାନ। ଆମେ ସିନା ଭିକ୍ଟିମରେ ପଡ଼ିଗଲୁ ଯେ ମୋର ଭାଗ୍ୟ ବୋଧେ ଖରାପ ଥିଲା, ସେ ଲାଗି ସେମିତିକା ହେଲା, କିନ୍ତୁ ସରକାର ନିଶ୍ଚୟ ଠିକ୍ ଷ୍ଟେପ୍ ନେବେ ବୋଲି ମୁଁ ଭାବୁଛି।
Bureau report, Sanchar live.